ନମସ୍କାର। ଓଡିଶାରେ ସଂପୂର୍ଣ୍ଣ ବ୍ୟାନ୍ ହେଲା ତମାଖୁ ଓ ନିକୋଟିନ୍‌ଯୁକ୍ତ ସମସ୍ତ ସାମଗ୍ରୀ। 2013ରୁ ଗୁଟଖା ବ୍ୟାନ୍ ପରେ ରାଜ୍ୟ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ତମାଖୁ ଓ ନିକୋଟିନ୍‌ଯୁକ୍ତ ସମସ୍ତ ଉତ୍ପାଦ ଉପରେ ଲଗାଇଛନ୍ତି କଟକଣା। ଏସବୁ ସାମଗ୍ରୀର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ ବେଆଇନ ବୋଲି କରାଯାଇଛି ଘୋଷଣା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏ ସମ୍ପର୍କିତ ବିଜ୍ଞପ୍ତି। ତମାଖୁ ଓ ନିକୋଟିନ୍‌ଯୁକ୍ତ ସାମଗ୍ରୀର ପରିବହନ, ବିତରଣ ଓ ବିକ୍ରି ଉପରେ ଜାରି କରାଯାଇଛି ନିଷେଧାଦେଶ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜର୍ଦ୍ଦା, ଖଇନି, ଗୁଟଖା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ଜିଲ୍ଲାରେ, ତାଙ୍କର ଗୋଟେ ଟିମ୍ କରିକିରି ଏବଂ ସ୍କୁଲ ଏରିଆ, ଏ ଏରିଆରେ ବିଶେଷ କରି ଏହାକୁ କଡ଼ାକଡ଼ି କରାଯିବ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହାକୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେମିତି କମ୍ ଏ ଯେଉଁ ତମାଖୁ ଯୁକ୍ତ ଗୁଟକା ଖାଇବେନି, ତା ପାଇଁ ସଚେତନତା ସୃଷ୍ଟି କରାହେବ। ଏବଂ ମୁଁ ମଧ୍ୟ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଯେହେତୁ ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗିରି ଜଙ୍ଗଲରେ ମାଓ ଅପରେସନ ବେଳେ ଯବାନଙ୍କୁ ସଫଳତା ମିଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଥିବା ଯୋଗୁଁ ପୁଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରେସନ ଆରମ୍ଭ କରାଯାଇଛି। ଆଜି ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନ ମିଳିତ ଭାବରେ ଅପରେସନ କରିବା ବେଳେ ମାଓ କ୍ୟାମ୍ପ ଠାବ କରିବା ସହ ସେଠାରୁ ବନ୍ଧୁକ, ଗୁଳି, ୱାକିଟକି, ମାଗାଜିନ୍, ମାଓ ପୋଷାକ ସମେତ ବହୁ ସାମଗ୍ରୀ ଜବତ କରିଛନ୍ତି। ଯବାନଙ୍କ ଅପରେସନକୁ ଦେଖି ମାଓବାଦୀ କ୍ୟାମ୍ପ ଛାଡ଼ି ଚମ୍ପଟ ମାରିଥିବା ସୂଚନା ମିଳିଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ଆକାଉଣ୍ଟ ଗଲା। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ।
ଯେଉଁମାନଙ୍କ ଘରେ ଏକାବେଳକେ 15,000 ମିଳିଥିବ, ମୁଁ ଭାବୁଛି ସେ ଭଉଣୀ ନିଶ୍ଚିତ ଭାବେ ଏଇ ସମୟରେ କେବଳ ମୋବାଇଲ ହିଁ ଦେଖୁଥିବ। ଆଉ 20 ମିନିଟ୍ ପରେ ମେସେଜ ପଳେଇବ। 1:30 ସୁଦ୍ଧା ସମସ୍ତଙ୍କ ଖାତାରେ ସୁଭଦ୍ରାର ମେସେଜ ହିତାଧିକାରୀଙ୍କ ପାଖକୁ ନିଶ୍ଚିତ ଭାବେ ପହଞ୍ଚିଯିବ। ଦେଖନ୍ତୁ, ଭଉଣୀମାନେ ସୁଭଦ୍ରା ପାଇଲେ ଭାଇମାନେ କେତେ ଖୁସି ହୁଅନ୍ତି, ଏ ଆପଣ ସାଇଲେନ୍ସ କହିବାରୁ ଜଣାପଡ଼ୁଛି ଯେ ଆପଣଙ୍କ ମନରେ ବି ସେତିକି ଖୁସି ଅଛି। ଆଉ ଆଜି 85,000ରୁ ପାଖାପାଖି ମହିଳା 15,000 ଲେଖାଁ ପାଇଥିବେ, ତିନିଟା କିସ୍ତି ଆଟ୍ ଏ ଟାଇମ୍ ପାଇଥିବେ।
ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ପକାଉଛି ବଡ଼ କୁପ୍ରଭାବ। ସୋସିଆଲ ମିଡିଆ ପାଇଁ ଛୋଟ ପିଲାମାନେ ଦୂରେଇ ରହୁଛନ୍ତି ବିଭିନ୍ନ ପ୍ରକାର ସୁସ୍ଥ କାର୍ଯ୍ୟଗୁଡ଼ିକରୁ। ଖେଳକୁଦଠୁ ଦୂରେଇ ରହି ଅଧିକ ପସନ୍ଦ କରୁଛନ୍ତି ମୋବାଇଲ ଦେଖିବାକୁ। ପାଠପଢ଼ା ବି ପ୍ରଭାବିତ ହେଉଛି ସୋସିଆଲ ମିଡିଆ ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ହେଉଛନ୍ତି ଦୁର୍ବଳ। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାରକୁ ବାରଣ କରିବାରୁ ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି ପିଲାମାନେ। ସାମ୍ନାକୁ ଆସିଛି ଏଭଳି ଅନେକ ନଜିର। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଅଷ୍ଟ୍ରେଲିଆ ଭଳି ଆନ୍ଧ୍ରପ୍ରଦେଶରେ ବି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି ସରକାର, ଯାହାକି ଲାଗୁ ହୋଇପାରେ ଖୁବ୍ ଶୀଘ୍ର। ରୁଷିଆ ୟୁକ୍ରେନ୍ ଶାନ୍ତି ଆଲୋଚନାରେ ପୁଟିନ ନୁହେଁ, ଜେଲେନ୍ସ୍କି ବାଧା ସୃଷ୍ଟି କରୁଛନ୍ତି ବୋଲି ରୁଷିଆ ସୁରକ୍ଷା ପରିଷଦକୁ ଏକ ଭାଷଣ ସମୟରେ ମନ୍ତବ୍ୟ ଦେଇଛନ୍ତି ଟ୍ରମ୍ପ।
ରୁଷିଆ ୟୁକ୍ରେନ୍ ଶାନ୍ତି ଆଲୋଚନାରେ ପୁଟିନ ନୁହେଁ, ଜେଲେନ୍ସ୍କି ବାଧା ସୃଷ୍ଟି କରୁଛନ୍ତି ବୋଲି ରୁଷିଆ ସୁରକ୍ଷା ପରିଷଦକୁ ଏକ ଭାଷଣ ସମୟରେ ମନ୍ତବ୍ୟ ଦେଇଛନ୍ତି ଟ୍ରମ୍ପ। ସେ ଉଲ୍ଲେଖ କରିଛନ୍ତି ଯେ ମସ୍କୋ ସର୍ବଦା ଆନ୍ତର୍ଜାତୀୟ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିବା ଯେକୌଣସି ପ୍ରୟାସକୁ କରିଆସିଛି ସମର୍ଥନ। ପ୍ରସ୍ତାବିତ ଶାନ୍ତି ବୋର୍ଡ ମଧ୍ୟପ୍ରାଚ୍ୟ ଶାନ୍ତି, ବିଶେଷକରି ଗାଜା ପୁନର୍ନିର୍ମାଣ ଓ ପାଲେଷ୍ଟାଇନର ମାନବିକ ଆବଶ୍ୟକତା ଉପରେ ଦେବ ଧ୍ୟାନ। ପୁଟିନ ନିମନ୍ତ୍ରଣ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ କହିଛନ୍ତି ଯେ ପ୍ରସ୍ତାବର ଅଧ୍ୟୟନ ଓ ରୁଷିଆର ରଣନୈତିକ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିବା ପାଇଁ ଆବଶ୍ୟକ ହେବ ଅଧିକ ସମୟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କୁ ପ୍ରସ୍ତାବିତ ଗାଜା ଶାନ୍ତି ବୋର୍ଡରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି ବୋଲି ନିଶ୍ଚିତ କରିବା ପରେ ଆସିଛି ପୁଟିନଙ୍କର ଏଭଳି ମନ୍ତବ୍ୟ। ମଧ୍ୟପ୍ରାଚ୍ୟରେ ସଂଘର୍ଷର ଅନ୍ତ ପାଇଁ 20 ସୂତ୍ରୀ ଶାନ୍ତି ଯୋଜନାର ପର୍ଯ୍ୟାୟ 2ର ଅଂଶ ଭାବରେ ଗାଜା ଶାନ୍ତି ବୋର୍ଡ ଗଠନର ଲକ୍ଷ୍ୟ ହେଉଛି ଗାଜା ଷ୍ଟ୍ରିପ୍ରେ ସ୍ଥିରତାକୁ ପ୍ରୋତ୍ସାହିତ କରିବା ଓ ସଂଘର୍ଷ ପରବର୍ତ୍ତୀ ପୁନର୍ନିର୍ମାଣ ତଦାରଖ କରିବା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ଚେତାବନୀ ଏବଂ ଚରମ ବାଣୀ ସତ୍ତ୍ୱେ ଟି-20 ବିଶ୍ୱକପ୍ ସମ୍ପର୍କରେ ନିଜ ମତରେ ଅଟଳ ରହିବାକୁ ନିଷ୍ପତ୍ତି ନେଇଛନ୍ତି ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶ ସ୍ପଷ୍ଟ କରିଛି ଯେ ମ୍ୟାଚ୍ ପାଇଁ ସ୍ଥାନ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ନ ହେଲେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ ଦଳ। ଖେଳାଳିମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଆଇସିସି ବିରୁଦ୍ଧରେ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ସେ କହିଛନ୍ତି ଯେ ଆଇସିସି ବାଂଲାଦେଶକୁ ନ୍ୟାୟ ଦେଇନାହିଁ ଏବଂ ଖେଳାଳିଙ୍କ ସୁରକ୍ଷାକୁ ଅବହେଳା କରାଯାଉଛି। ଆସିଫ ନଜରୁଲଙ୍କ ଅନୁଯାୟୀ ସରକାର, କ୍ରିକେଟ ବୋର୍ଡ ଏବଂ ଖେଳାଳିମାନେ ସମସ୍ତେ ଏକମତ ଯେ କୌଣସି ପରିସ୍ଥିତିରେ ସୁରକ୍ଷା ସହ କରାଯିବ ନାହିଁ ସାଲିସ। ଓଡ଼ିଶାରେ ଶୀତ ନ ସରୁଣୁ ଡରାଇଲାଣି ଖରା। ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ। ଓଡ଼ିଶାରେ ଶୀତ ନ ସରୁଣୁ ଡରାଇଲାଣି ଖରା। ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ କିମ୍ବା ପାଖାପାଖି ରହିଥିବା ବେଳେ ବୃଦ୍ଧି ପାଇଛି ଦିନ ତାପମାତ୍ରା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହ ବଢ଼ିଛି ଦିନ ତାପମାତ୍ରା। ଏବେ ରାତି ତାପମାତ୍ରା ବଢ଼ିବନି, କିନ୍ତୁ ଖରା ଏଇଭଳି ରହିବ। ଆଗକୁ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ଉତ୍ତର ଆଭ୍ୟନ୍ତରୀଣରେ ସାମାନ୍ୟ କୁଆପଥର ସହ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।